ଓଡ଼ିଶାରେ କରୋନା ସଞ୍ଜୀବନୀ, ପୁନେରୁ ସ୍ୱତନ୍ତ୍ର ବିମାନରେ ଆସିଲା କୋଭିସିଲ୍ଡ, ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ସଂରକ୍ଷିତ। କୋଭିଡ କଟକଣା ମଧ୍ୟରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିଛି। ସେହିପରି ଇଞ୍ଜିନିୟରିଂ କଲେଜ ଓ ୟୁଏଟିଏ ସଂସ୍କୃତି ମହାବିଦ୍ୟାଳୟ ଆଜିଠାରୁ ପାଠପଢ଼ା ଆରମ୍ଭ ହେଉଛି। ବିଭିନ୍ନ ବର୍ଗର ଲୋକ, ଗାଡ଼ି ଚାଳକ, ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ହେଉଥିବା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଏଥର ଏକ ମାସ ବ୍ୟାପୀ ହେବ। ଚାଷୀ ସଂଗଠନର ଘୋଷଣା, ଆନ୍ଦୋଳନ ଜାରି ରହିବ, ନୂଆ କୃଷି ଆଇନ ପ୍ରତ୍ୟାହାର ହିଁ ଏକମାତ୍ର ବିକଳ୍ପ। ନେତାଜୀଙ୍କ 125ତମ ଜୟନ୍ତୀ ପ୍ରସଙ୍ଗ, ରାଜ୍ୟପାଳ, ମୁଖ୍ୟ ବିଚାରପତିଙ୍କ ସମେତ 25 ଜଣଙ୍କୁ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ନିରଞ୍ଜନ। ଦେଶର ମତ୍ସ୍ୟଜୀବୀମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ମତ୍ସ୍ୟ ସମ୍ପଦ ଯୋଜନା ଏକ ଯୁଗାନ୍ତକାରୀ ଏବଂ ଦୃଢ଼ ଦୃଷ୍ଟି ସମ୍ପନ୍ନ ତଥା ଐତିହାସିକ ପଦକ୍ଷେପ ବୋଲି କେନ୍ଦ୍ର ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ରାଜଧାନୀରେ ନକଲି ଘିଅ କାରଖାନା ଠାବ। ସେପଟେ ଛାଡ଼ ହେଲା ମାଟ୍ରିକ ପରୀକ୍ଷା ଫି। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ମ୍ୟାଟ୍ରିକ ପରୀକ୍ଷା ପାଇଁ ପିଲାଙ୍କ ପରୀକ୍ଷା ଫି ଛାଡ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଗତିର ଓଡ଼ିଶା, 6400 କୋଟିର ପୁଞ୍ଜି ନିବେଶ। ପୁଣି ବାଜିବ ବ୍ୟାଣ୍ଡ ବାଜା, ଏଣିକି ବିବାହ ଉତ୍ସବରେ ପ୍ରଶାସନକୁ ଅନୁମତି।